କଲିଅନ୍ତି ଅଙ୍ଗନବାଡି କେନ୍ଦ୍ର ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାନିଆ ପଞ୍ଚାୟତର କଲିଅନ୍ତି ଅଙ୍ଗନବାଡି କେନ୍ଦ୍ର ତରଫରୁ ଏସ୍ଏସ୍ଜି ଗ୍ରୁପମାନଙ୍କୁ ନେଇ କରୋନା ଭାଇରସ ଉପରେ ସଚେତନ କରାଯାଇଛି। ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଜେନାଙ୍କ ତତ୍ତ୍ୱାବଧାନରେ ସମସ୍ତ ଅଙ୍ଗନବାଡି ଏବଂ ଏସ୍ଏସ୍ଜି କର୍ମୀମାନଙ୍କୁ ନେଇ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିପରି ଲୋକମାନେ ସାବୁନରେ ବାରମ୍ବାର ହାତ ଧୋଇବେ, ପରସ୍ପରଠାରୁ 1 ମିଟର ଦୂରରେ ରହିବେ, ଥଣ୍ଡା, କାଶ, ଛିଙ୍କ ହେଲେ ତୁରନ୍ତ ମେଡିକାଲ ଯିବେ, ଏପରି ଅନେକ ପ୍ରକାର ଶିକ୍ଷଣୀୟ ବାର୍ତ୍ତା ଦେଇ ସଚେତନ କରାଯାଇଥିଲା।
ଯେଉଁ କରୋନା ଭାଇରସ୍ ଆମର ବ୍ୟାପିଛି ଓଡ଼ିଶାକୁ, କେମିତି ତାଙ୍କୁ ଆମେ ଦୂରେଇକି ରହିବା ଏବଂ ତାଙ୍କ ସହିତ କେମିତି ଯେଉଁ ପ୍ରକାର ଆମର ରୋଗଟା ନ ବ୍ୟାପିବା ପାଇଁ ସଚେତନତା କରିବା ପାଇଁ ମୁଁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିକିରି
ଏସ୍ଏଚ୍ଜି ମାଆମାନଙ୍କୁ ଡାକି କରୋନା ଭାଇରସକୁ ସଚେତନ କରିବା ବିଷୟରେ 2-3 ମିନିଟରେ କାମ ସାରି ସଚେତନ ବିଷୟରେ ଆଲୋଚନା କରିବା ପାଇଁ ସେମାନଙ୍କୁ ଡାକି ମୁଁ ଏ କାର୍ଯ୍ୟକ୍ରମକୁ କରୋନା ଭାଇରସକୁ ଯେଉଁଭଳି ଭାବରେ ଆମ ଓଡ଼ିଶାରେ ବ୍ୟାପିଲାଣି ତା ବିଷୟରେ ସଚେତନ କରାଇବାକୁ ମାଆମାନଙ୍କୁ ଡାକି ମୁଁ ସେମାନଙ୍କୁ ଏ ବିଷୟରେ ଅଳ୍ପ ସମୟ ଭିତରେ।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଯୁବ ସମାଜସେବୀ ଧନଞ୍ଜୟ ସାହୁ, ଅମିୟ ବରାଳ, ରଞ୍ଜିତ ଜେନା ପ୍ରମୁଖ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।